Hi friends, good morning all of you. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ରାତିରେ ସଡ଼ନଲି ବାହାରିକି ପଳେଇ ଆସିଲି। ବର୍ତ୍ତମାନ ଏବେ ମା ଘଟଗାଁ ତାରିଣୀ ପୀଠରେ ପହଞ୍ଚିଛି। ରାତିରେ ଏଇ ରୁମ୍ରେ ଆମେ ରହିଥିଲୁ। ଏ ମୋ ପୁଅ।
ହାଏ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତମେ କେମିତି ଅଛ? ଭଲ ଅଛ କି?
ଆମେ ବର୍ତ୍ତମାନ ଆସିଛୁ।
ଆମେ ବର୍ତ୍ତମାନ ଆସିଛୁ ଘଟଗାଁ। ଏବେ ପହଞ୍ଚି ଯାଇଛୁ ରୁମରେ।
ପହଞ୍ଚିକି ଏବେ ବର୍ତ୍ତମାନ ଫ୍ରେଶ୍ ହେଇକି ମନ୍ଦିର ଦର୍ଶନ
ଏବେ ପହଞ୍ଚି ବର୍ତ୍ତମାନ ଶୋଇଲା ରାତିରେ, ତାପରେ ଗାଧା ପାଧା ହେଇଥିଲୁ, ତାପରେ ନେଇକି ଏବେ ମନ୍ଦିର।
ଗାଇସ୍, ମୋ ମିସେସ୍ ମଧ୍ୟ ଆସନ୍ତି। ତା ସହିତ ମୋ ମା ବାପା ସମସ୍ତେ ଆସିଛନ୍ତି। ଦେଖନ୍ତୁ ମୋ ମିସେସ୍କୁ। ହ୍ୟାଲୋ।
ଦେଖନ୍ତୁ ମୋ ମାମା। ଦେଖନ୍ତୁ ମୋ ମମି।
ଭାଇଜାନ, କ'ଣ କହିବାର ଅଛି?
ଆମେ ଘଟଗାଁ ପହଞ୍ଚିଛୁ, ମନ୍ଦିର ଯିବାକୁ ବାହାରିଛୁ ଆଉ ସେଠି ବି ଦେଖିବୁ। ସମସ୍ତେ ପୁରା ବ୍ୟସ୍ତ ହେଲେଣି ମାଆଙ୍କୁ ଦେଖିବାକୁ, ଆମକୁ ବି ବ୍ୟସ୍ତ ଲାଗୁଛି। ସେଠି ଗଲା ପରେ ସେଠିର ଦୃଶ୍ୟ ଦେଖିବେ ଆଉ।
ଠିକ୍ ଅଛି ଗାଇଜ୍, ଚାଲନ୍ତୁ ଯିବା, ଦେଖିବା ଆଗକୁ ମନ୍ଦିର। ମୋ ପୁଅ ବର୍ତ୍ତମାନ ଏବେ ରୁମ୍ ତାଲା ପକାଉଛି। ତାଲା ପକାଇ ସାରିଲା ପରେ ଆମେ ବର୍ତ୍ତମାନ ବାହାରିବୁ। ଇଏ ଆଉ ଗୋଟେ ରୁମ୍ ନେଇଥିଲୁ। ଟୋଟାଲ୍ ମୋ ଫ୍ୟାମିଲି ଅଛନ୍ତି। ଦେଖନ୍ତୁ, ରୁହନ୍ତୁ, ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ବାହାରିଲୁ ଏବେ।
ଆମେ ମନ୍ଦିରକୁ ଯାଉଛୁ। ଏବେ ମନ୍ଦିର ଆମେ ଏବେ ଚାଲି ଚାଲି ଯାଉଛୁ।
ରୁମ୍ରୁ ବାହାରିଲୁ।
ବାହାରିଲୁ, ଏବେ ମନ୍ଦିରକୁ ଚାଲି ଚାଲି।
ଆଗକୁ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଭଗବାନଙ୍କୁ ସକାଳ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଇଏ ମୋର ସାନ ଭଉଣୀ, ଇଏ ମା, ଇଏ ହେଉଛି ମାଉସୀ, ମୋ ଭଣଜା। ସେ ଆସୁଛନ୍ତି, ମୋ ବାବା ଆସୁଛନ୍ତି। ଦେଖନ୍ତୁ, ଆଉ କ'ଣ କ'ଣ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଘଟଗାଁ ତାରିଣୀର ରାସ୍ତାର ଦୃଶ୍ୟ, ଭ୍ୟୁ ଆପଣଙ୍କୁ କେମିତି ଲାଗୁଛି? ଗୋଟିଏ ପାର୍ଶ୍ୱରେ ପୂଜା ସାମଗ୍ରୀର ଦୋକାନ ଲାଗିଛି, ଆଉ ଗୋଟିଏ ପାର୍ଶ୍ୱରେ ଗାଡ଼ି ପାର୍କିଂର ବ୍ୟବସ୍ଥା ଅଛି। ଆପଣମାନେ ଦେଖନ୍ତୁ, ବହୁତ କିଛି ଏ ଜାଗାରେ ଆସିଲେ ମନ ବହୁତ ଶାନ୍ତି ହେଇଯାଏ, ଶାନ୍ତି, ବହୁତ ଆନନ୍ଦିତ। ତା ମାମା, ତା ପୁଅ ଦେଖନ୍ତୁ। ଦୋକାନ ଦୁଇ ପାର୍ଶ୍ୱରେ ଏଠାରେ ମାଙ୍କର ଭୋଗ ପ୍ରସାଦ ଗୁଡ଼ାକ ଲାଗେ। ଦେଖନ୍ତୁ, ଇଆଡ଼େ ପାର୍କିଂର ବ୍ୟବସ୍ଥା ହେଇଛି। ବହୁତ ବେଶୀ ଗହଳି ହେଇନି, ବର୍ତ୍ତମାନ ଗହଳି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଠାରେ ସବୁ ଦୋକାନ ଗୁଡ଼ାକ ଲାଗିଛି, ପୂଜା ସାମଗ୍ରୀ ଦୋକାନ। ବର୍ତ୍ତମାନ ଆମେ ଘଟଗାଁ ମନ୍ଦିର ସାମ୍ନାରେ ଅଛୁ। ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ।
ଆସିକି ଫେରିକି ଯାଇଛି।
ଦେଖନ୍ତୁ।
ହେଇଠି ଆସିଲା।
ମା ତାରିଣୀ ଘଟଗାଁ ପୀଠ।
ଆସିଲା।
ଏବେ ଦେଖନ୍ତୁ, ବର୍ତ୍ତମାନ ଯାଉଛୁ ଭୋଗ ସାମଗ୍ରୀ କିଣିବା ପାଇଁ। ଚାଲନ୍ତୁ ଦେଖିବା କେଉଁ ଜାଗାରେ ସାମଗ୍ରୀ କିଣିଲେ ଆପଣଙ୍କୁ ଏଇଠି ମାନେ ଚିପ୍ ପଡ଼ିବ।
ଏ ଜାଗାରେ ଅନ୍ନପ୍ରସାଦ ହେଉଛି। ଆପଣମାନେ ମା ତାରିଣୀଙ୍କ ପୀଠ ଆସିଲେ ଏ ପାଖରେ ଅନ୍ନପ୍ରସାଦ ଖାଇବେ। ଅନ୍ନପ୍ରସାଦ ଖାଇବେ, ଭିତରେ ଅନ୍ନପ୍ରସାଦ ଦିଆଯାଏ। ଇଏ ହେଉଛି ମାଙ୍କ ପ୍ରସ୍ଥାନ ବାଟ। ମାଙ୍କ ପ୍ରସ୍ଥାନ ବାଟ ପାଖରେ ହିଁ ଅଛି ଅନ୍ନପ୍ରସାଦ ମାଙ୍କର। ଦେଖନ୍ତୁ, ମାଙ୍କର ଅନ୍ନପ୍ରସାଦ ସେବନ କେନ୍ଦ୍ର ଏଠି ଲେଖା ହୋଇଛି। ଏ ହେଉଛି ପ୍ରସ୍ଥାନ ବାଟ। ପ୍ରସ୍ଥାନ ବାଟ ଦେଖନ୍ତୁ, ମା ତାରିଣୀଙ୍କ ପ୍ରସ୍ଥାନ ବାଟ ଏକ୍ଜାକ୍ଟ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ। ମୋ ମିସେସ୍ ଏଇଠି ଖାଇକି ଏବେ ଆସୁଛନ୍ତି ବର୍ତ୍ତମାନ। ଅନ୍ନପ୍ରସାଦ କେମିତି ଲାଗିଲା? ମାଙ୍କର କ'ଣ କ'ଣ ଅନ୍ନପ୍ରସାଦ ହେଉଥିଲା?
ମୁଗ ଆଉ ଖିଚଡ଼ି ଟାଇପ୍ର ଗୋଟେ ହେଉଛି, ହ୍ୱାଇଟ୍ ରାଇସ୍ ଆଉ ଘାଣ୍ଟ ତରକାରୀ, ଆମ୍ବୁଲ ବେସର। ମାନେ କେବେ କେମିତି ଆଉ ଆଜି ଆମେ ଏତିକି ଖାଇଛୁ: ଘାଣ୍ଟ ତରକାରୀ, ଡାଲମା, ମିକ୍ସ ଭେଜ୍, ଆମ୍ବୁଲ ବେସର।
ହେଲେ ମାଙ୍କର ଅନ୍ନପ୍ରସାଦ ଖାଇକି ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା।
ଏଠାରେ ମନ୍ଦିର ମାନେ ଅଛନ୍ତି, ମନ୍ଦିର ଅଛି। ଦେଖନ୍ତୁ, ଏଠାରେ କେତେ ସ୍ପେସ୍ ଅଛି। ମା ତାରିଣୀ କଲ୍ୟାଣୀ ମଣ୍ଡପ ଏସବୁ ଅଛି, ଦେଖନ୍ତୁ। ଏଠାରେ ଯେତେ ସବୁ ମାନସିକ ନଡ଼ିଆ କିମ୍ବା ଦୂର ଦୂର ଯାତ୍ରାରୁ ଯାହା ବି ନଡ଼ିଆ ଆସେ, ମାଙ୍କର ସେ ନଡ଼ିଆଟା ଏଇଠି ଆସିକି ପହଞ୍ଚେ। ଆସନ୍ତୁ ଦେଖିବେ। ଏଠାରେ ନଡ଼ିଆ ପଠେଇଥିବା ନଡ଼ିଆ ଏସବୁ ଜାଗାରେ ଆସେ। ଦେଖନ୍ତୁ, ଏଠାରେ ନଡ଼ିଆ ଷ୍ଟକ୍ ହୁଏ। କେତେ ନଡ଼ିଆ ଦେଖନ୍ତୁ, କେତେ ଭକ୍ତ ଯେଉଁ ପଠାନ୍ତି, ବସ୍ରେ ଯେଉଁ ଆସେ କିମ୍ବା କାହା ମାଧ୍ୟମରେ ଆସେ, ସେ ଜାଗାରେ ପଠାନ୍ତି। ଗାଡ଼ିରେ ଲୋଡ଼ ହୁଏ, ଲୋଡ଼ ହେଇକି ଆସେ। ଏ ଗେଟ୍ ନମ୍ବର ହେଉଛି 3। ଦେଖନ୍ତୁ, ଇଏ ହେଉଛି ପରିବେଶ ଘଟଗାଁ ତାରିଣୀଙ୍କ ପୀଠ। ଆପଣମାନେ ଯେତେବେଳେ ଆସିବେ ଘଟଗାଁ ତାରିଣୀ ପୀଠ, ସେତେବେଳେ ଏ ଦୋକାନରୁ ଆପଣ ସାମାନ ନେବେ। ବହୁତ ଚିପ୍ ଆଣ୍ଡ ବେଷ୍ଟ ରହିବ। ଏଠାରେ ପ୍ରତ୍ୟେକ ଜିନିଷ ଆପଣଙ୍କୁ ମିଳିବ। ରହିଲି, ଠିକ୍ ଅଛି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼କୁ। ବାଏ।